ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ନା ବ୍ଲଗ୍ ଆଣିନି, ଆଣିଛି ଆଜି ଆପଣମାନଙ୍କ ପାଇଁ ଗୋଟେ ବେବି ଫୁଡ଼୍। କାହିଁକିନା ଏଇ ରେସିପି ପାଇଁ ବହୁ ଜଣଙ୍କ ରିକ୍ୱେଷ୍ଟ ଥିଲା, ତ ଆଜି ମୁଁ ଏଇଟା ବନଉଛି। କିନ୍ତୁ କେତେ ଭଲ ପାଇବା ମିଳିବ ତାହା ତ ମୁଁ ଜାଣିନି, ଆପଣଙ୍କ ଉପରେ ଛାଡ଼ୁଛି ଆପଣମାନେ କେତେ ଭଲ ପାଇବା ଦେବେ। ଏଇଟା କେବଳ ନାହିଁ ଯେ ଶିଶୁମାନେ ଖାଇପାରିବେ, ଏଇଟା ବଡ଼ ବୟସ୍କ ଲୋକମାନେ ବି ଖାଇପାରିବେ ଆଉ ଏଇଟା ବହୁତ ହି ହେଲ୍ଦି ରେସିପି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଫ୍ରେଣ୍ଡସ୍, ସିରିଏଲ୍ ବନାଇବା ପାଇଁ ମୁଁ ଏଠି ସବୁ ଜିନିଷ ସମାନ କ୍ୱାଣ୍ଟିଟିର ନେଇଛି। ଆପଣ ଯେତିକି ଫାଷ୍ଟ ଯେତେବେଳେ କରୁଛନ୍ତି ନା, ବହୁତ କମ୍ କ୍ୱାଣ୍ଟିଟିର କରନ୍ତୁ। ମୁଁ ଏଠି ମୁଗ ଗୋଟେ ଗ୍ଲାସ୍, ବୁଟ ଗୋଟେ ଗ୍ଲାସ୍, ହରଡ଼ ଡାଲି ଗୋଟେ ଗ୍ଲାସ୍, ମସୁର ଡାଲି ଗୋଟେ ଗ୍ଲାସ୍, ଚାଉଳ ମଧ୍ୟ ଗୋଟେ ଗ୍ଲାସ୍, ସବୁ ସମାନ ପରିମାଣ ନେଇଛି। ଏବେ ଆମେ କ'ଣ କରିବା, ସବୁ ଜିନିଷକୁ ଅଲଗା ଅଲଗା କରିକି ଭଲସେ ଧୋଇ ନେବା। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ ଏମିତି ଖେଳେଇ ଖେଳେଇ ଶୁଖେଇଦେବା। ମୁଁ ଯେତିକି କ୍ୱାଣ୍ଟିଟି କରିଛି, ଏଇଟା ମୋର ପାଖାପାଖି ଦେଢ଼ ମାସ ପର୍ଯ୍ୟନ୍ତ ଯାଉଛି। ଆପଣ ଯଦି କମ୍ କ୍ୱାଣ୍ଟିଟି କରିବେ, ଫାଷ୍ଟରୁ ଏଇଥିପାଇଁ କହିଲି କି କମ୍ କ୍ୱାଣ୍ଟିଟି କରନ୍ତୁ, କାରଣ ପିଲାଙ୍କ ଚଏସ୍ ଉପରେ ନିର୍ଭର କରେ। ତ ଅଳ୍ପ କ୍ୱାଣ୍ଟିଟି କରିକି ଟ୍ରାଏ କରାନ୍ତୁ, ତାପରେ ଅଧିକ କ୍ୱାଣ୍ଟିଟି କରିବେ। ତ ଏମିତି ମୁଁ ତାକୁ ସବୁ ଧୋଇକି ଶୁଖେଇ ନେଇଛି। ଖରାରେ ନାହିଁ, ଏମିତି ଘରେ ଗୋଟେ ରାତି ହିଁ ଶୁଖେଇ ଦେଲେ ଶୁଖିଯିବ। ମାନେ ଧର ମୁଁ ସନ୍ଧ୍ୟାବେଳେ ଏଇଟା ଧୋଇଦେଲି, ସକାଳ ସୁଦ୍ଧା ଶୁଖିଯିବ। ତ ମଝିରେ ମଝିରେ ଟିକେ ଖାଲି ହାତ ଏମିତି ଏପଟ ସେପଟ ବୁଲେଇ ଦେଉଥିବେ, ଯେମିତି ତଳ ପଟଟା ବି ଭଲସେ ଶୁଖିଯିବ, ଉପର ପଟ ବି ଭଲସେ ଶୁଖିଯିବ। ଚାଉଳ ତ ଆଗେ ଶୁଖିଯିବ, ତାପରେ ମୁଗ ଆଉ ମେନ୍ ମସୁର ଏ ଦୁଇଟା ଟିକେ ଶୁଖିବାକୁ ଲେଟ୍ ହୁଏ, କିନ୍ତୁ ସବୁ ଜିନିଷ ବଢ଼ିଆ ସେ ଶୁଖିଯିବ ଗୋଟେ ରାତିରେ ଫ୍ୟାନ୍ ତଳେ ଆପଣ ଯଦି ଶୁଖାଉଛନ୍ତି। ବାହାରେ ଖରାରେ ଶୁଖେଇବେନି, କାହିଁକିନା ଧୂଳି ବି ଆସିକି ଲାଗିବ, ଯେଉଁଟାକି ଭଲ ନୁହେଁ ପିଲାମାନଙ୍କ ପାଇଁ। ଘରେ ହିଁ ଶୁଖେଇବେ। ମୋର ଏଇଟା ଦେଖନ୍ତୁ, ସବୁ ପୁରା ଡ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ଫ୍ରାଏ କରିବା। ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଏମିତି ଚାଉଳ ଯେଉଁ ପୁରା ଦେଖିବେ ଡ୍ରାଏ ହେଇଥିବା ନିହାତି ଦରକାର। ଯଦି ଡ୍ରାଏ ହେଇନି ତାହେଲେ ଆଉ ଟିକେ ସମୟ ଆପଣ ଶୁଖେଇବେ, ତାପରେ ଯାଇକି ତାକୁ ଭାଜିବେ। ଆଉ ଯେତେବେଳେ ଭାଜିବେ ତାକୁ ପୁରା କଡ଼କ କରିକି ଭାଜିବେ। ଗ୍ୟାସ୍ର ଫ୍ଲେମ୍ ବି ହାଇ ରଖିବେ ଆଉ ଲଗାତାର ଚଲେଇବେ, ଯାହାଫଳରେ କି ଆପଣଙ୍କର ପୋଡ଼ିବନି ଆଉ ପୁରା ଡ୍ରାଏ ମାନେ କଡ଼କ ହେଇକି ଭାଜି ହେଇଯିବ। ତ ମୁଁ ଏମିତି ଗୋଟେ ପରେ ଗୋଟେ ସବୁ ଜିନିଷକୁ ଭାଜି ନେଉଛି। ସବୁ ଜିନିଷକୁ ଭାଜିକି ମୁଁ ଏବେ ଅଲଗା ଅଲଗା କରିକି ରଖିଛି। ଅଲଗା ଅଲଗା ରଖିବାର କାରଣ ଏଇଆ, କାହିଁକିନା ଯେତେବେଳେ ଆମେ ଗ୍ରାଇଣ୍ଡ କରିବା, ସବୁ ଜିନିଷକୁ ପାଉଡ଼ର ବନେଇବା, ତ ଏକାଠି ଯଦି ଆମେ ପକାଇଦେବା ତ ଠିକ୍ସେ କେଉଁଟା ପାଉଡ଼ର ହେବ, କେଉଁଟା ପାଉଡ଼ର ହେବନି। ସେଥିପାଇଁ ସବୁ ଜିନିଷ ଅଲଗା ଅଲଗା ପୁରା ପାଲିସ୍ କରିକି ପାଉଡ଼ର କରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ପାଉଡ଼ର କରିବା। ଦେଖନ୍ତୁ, ଏଇଠି ମୋର ପୁରା ଚାଉଳ କେତେ ବଢ଼ିଆ ସେ ଗୁଣ୍ଡ ହେଇଯାଇଛି। ଆପଣଙ୍କର ଯଦି ପୁରା ବଢ଼ିଆ ସେ ଗୁଣ୍ଡ ହେଉନି, ମାନେ ଭଲସେ ପାଲିସ୍ ହେଉନି, ତାହେଲେ ନିହାତି ଆପଣ ଅଟା ଚଲା ସାହାଯ୍ୟରେ ତାକୁ ଚଲେଇ ନେବେ, ଯାହାଫଳରେ କି କିଛି ବି ଖଦଡ଼ ଅଂଶ ରହିବନି। ତ ଏମିତି ମୁଁ ସବୁ ଜିନିଷକୁ ଅଲଗା ଅଲଗା କରିକି ପାଉଡ଼ର ବନେଇ ନେଉଛି। ସବୁ ଜିନିଷ ପୁରା ଭଲସେ ଫାଇନ୍ ପାଉଡ଼ର ହେଇଯାଇଛି। ତାକୁ ଏବେ ଏକାଠି ସବୁ ପାଉଡ଼ରକୁ ଭଲସେ ମିଶାଇଦେବା। କିନ୍ତୁ ମୋତେ ଆ ଛଡ଼ା ଆଉ ଗୋଟେ ଜିନିଷକୁ ପାଉଡ଼ର ବି ବନେଇବାର ଅଛି, କିନ୍ତୁ ସେଇଟାକୁ ଆ ସହିତ ମିଶାଇକି ରଖିବାନି, ତାକୁ ଆମେ ପାଉଡ଼ର କରିକି ଫ୍ରିଜ୍ରେ ରଖିବା। ସେଇଥିପାଇଁ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇନି, ଏଇଟା କରିସାରିଲା ପରେ ଦେଖେଇବି। ତ ପୁରା ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ, ଷ୍ଟେପ୍ ୱାଇଜ୍ ଫଲୋ କରନ୍ତୁ, ନହେଲେ ମିସ୍ ହେଇଯିବ। ତ ପୁରା ଏମିତି ତାକୁ ଭଲସେ ମୁଁ ଟିକେ ମିକ୍ସ କରିନେଉଛି। ବାସ୍, ଏଇଟା ରେଡ଼ି ହେଇଗଲା। ଏକୁ ଆମେ ଏୟାର ଟାଇଟ୍ କଣ୍ଟେନର୍ ଭିତରେ ଷ୍ଟୋର୍ କରିକି ମାସେ, ଦେଢ଼ ମାସ, 2 ମାସ ପର୍ଯ୍ୟନ୍ତ ଆରାମସେ ରଖିପାରିବେ। ତାପରେ ଯେଉଁ ଜିନିଷ କଥା କହୁଥିଲି ସେଇଟା ହେଉଛି ଆଲମଣ୍ଡ। ଆଲମଣ୍ଡକୁ ଆମେ ଅଳ୍ପ ଫ୍ରାଏ କରିବା, ବେଶୀ କ୍ୱାଣ୍ଟିଟିର କରିବାନି, କାରଣ ଏଇଟା କିଛି ଦିନ ରହିଲା ପରେ ତେଲିଆ ହେଇଯାଏ।
ଫ୍ରିଜ୍ରେ ରହିଲେ ଖରାପ ଲାଗିବନି, କିନ୍ତୁ ଫ୍ରିଜ୍ରେ ଆପଣ ବେଶୀ ବି କ୍ୱାଣ୍ଟିଟି କରିବେନି। ମୁଁ ଏଇଠି ପାଖାପାଖି 250 ଗ୍ରାମ ଆଲମଣ୍ଡ ନେଇଛି। ତ ତାକୁ ଏବେ ଭଲସେ କଡ଼ କରି ଭାଜି ହେଉଛି। ତ ଟକ୍ ଟକ୍ ହେଇକି ଫୁଟିବ ଆଉ ତା'ର ସାଇଡ଼୍ରୁ ବି ଫାଟିଗଲା ଭଳିଆ ଦେଖାଯିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଲଗାତାର ଭାଜିବେ, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ, ଯାହାଫଳରେ ବିଲକୁଲ ଭଲ ହେବନି। ଏଠି ଦେଖନ୍ତୁ, ପୁରା ଭଲସେ ଭାଜି ହେଇଗଲାଣି, ଫାଟି ବି ଗଲାଣି। ଏବେ ତାକୁ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଥଣ୍ଡା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡରରେ ନେଇକି ଗ୍ରାଇଣ୍ଡ କରିକି ଗୋଟେ ପାଉଡ଼ର ବନେଇ ଦେଉଛି, ସ୍ମୁଥ୍ ପାଉଡ଼ର। ତାକୁ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ବର୍ତ୍ତମାନ ଆମର ସିରିଏଲ୍ ବନେଇବା ଟାଇମ୍ ଆସିଗଲା। ତ ଏଇଠି ମୁଁ ଗୋଟେ ଚାମଚ ନେଉଛି, ଯେଉଁଟାକି ହେଉଛି ମୋର 20 ଗ୍ରାମର ଚାମଚଟା। ତ ସେଇଥିରେ ଗୋଟେ ସ୍ପୁନ୍ ନେଉଛି। ଏତିକି ହିଁ ମୁଁ ପିକୁଙ୍କୁ ଖାଇବାକୁ ଦିଏ। ତ ସେଇ ଅନୁସାରେ ଏଥିରେ ଅଳ୍ପ ଟିକେ ଆମେ ପାଣି ମିଶାଇଦେବା। ବହୁତ କମ୍ ପାଣି ୟୁଜ୍ କରିବେ। ତାପରେ ଏଟାକୁ ଭଲସେ ଆମେ ପୁରା ମିକ୍ସ କରିନେବା। ଆପଣଙ୍କର ପିଲା ଯଦି 6 ମାସରୁ ଖାଇବା ଷ୍ଟାର୍ଟ କରୁଛନ୍ତି ଏଇ ସେରେଲାକକୁ, ତାହେଲେ ଆପଣ ଏଥିରେ କ୍ଷୀର ଆଡ଼୍ କରିବେନି। 1 ଇୟର୍ ପରେ ଯଦି ଖାଉଛନ୍ତି, ଦେଉଛନ୍ତି, ତାହେଲେ ଏଥିରେ ଆପଣ କ୍ଷୀର ଆଡ଼୍ କରିକି ଦେଇପାରିବେ। ଯଦି ପିଲାକୁ କ୍ଷୀର ପସନ୍ଦ ନାହିଁ, ତାହେଲେ ୱିଦାଉଟ୍ ମିଲ୍କରେ ବି ଏଇଟା ଆପଣ ବନେଇ ପାରିବେ। ସିରିଏଲ୍ସର ବହୁତ ବଢ଼ିଆ ପେଷ୍ଟ ବନିଯାଇଛି। ଏବେ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ଆମେ ଏଇଠି କ୍ଷୀର ଆଡ଼୍ କରିବା। ମୁଁ ଫୁଟା କ୍ଷୀର ହିଁ ଆଡ଼୍ କରିଛି, ହାଫ୍ କପ୍। ହାଫ୍ କପ୍ କ୍ଷୀରରେ ଏବେ ସେଇ ସିରିଏଲ୍ର ପେଷ୍ଟକୁ ଆଡ଼୍ କରିନେବା। ଆଡ଼୍ କରିବା କ୍ଷଣି ହିଁ ଲଗାତାର ଚଲେଇବେ, ନହେଲେ ସେଇଟା ଗୋଟେ ମୁଣ୍ଡା ବାନ୍ଧିଯିବ। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ। ଯଦି ଲମ୍ସ ହେଇଗଲା, ତାହେଲେ ପିଲା ଖାଇବାକୁ ଅସୁବିଧା ହେବ ଆଉ ଲମ୍ସକୁ ଆପଣ ଫିଟେଇବା ପଛରେ ବହୁତ କଷ୍ଟ ହୁଏ। ବେଶୀ ସମୟ ଆପଣଙ୍କୁ ଲାଗିବନି ରାନ୍ଧିବା ପାଇଁ, ବହୁତ କମ୍ ଟାଇମ୍ରେ ହେଇଯିବ। ମାତ୍ର 5-7 ମିନିଟ୍ରେ ଏଇଟା କୁକ୍ ହେଇଯିବ। ବହୁତ ବଢ଼ିଆ, ପିଲାମାନଙ୍କ ପାଇଁ ପୁରା ହେଲ୍ଦି ଆଉ ତା'ର ଭଲ୍ୟୁମ୍ ବି ବଢ଼ିଆ ବଢ଼ିଯିବ ଆଉ ଠିକ୍ ଆପଣଙ୍କ ଯେତିକି ଦରକାର ସେଇ ଅନୁସାରେ ଠିକ୍ ରହିବ। ଆପଣ ପିଲା ଯଦି ବହୁତ ପାଣିଆ ଖାଉଛନ୍ତି, ତାହେଲେ ଆପଣ ଆଉ ଟିକେ ଏକ୍ସଟ୍ରା ପାଣି କିମ୍ବା ଆଉ ଟିକେ ଏକ୍ସଟ୍ରା କ୍ଷୀର ଆଡ଼୍ ମଧ୍ୟ କରିପାରିବେ। ତ ମୁଁ ଏମିତି ଏମିତି ତାକୁ ଲଗାତାର ଚଲାଉଛି। ଦେଖନ୍ତୁ, ବିଲକୁଲ ତାକୁ ଛାଡ଼ୁନି ଆଉ ଲଗାତାର ଚଲେଇବେ। ଫ୍ରେଣ୍ଡସ୍, ଏମିତି ଧୀରେ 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 ଏଇଟା ଦେଖନ୍ତୁ କେତେ ବଢ଼ିଆ ସେ ଥିକ୍ ହେଇଗଲାଣି। ଥିକ୍ ହେଲା ପରେ ଆମେ ଯେଉଁ ବନେଇକି ରଖିଥିଲେ ଆଲମଣ୍ଡ ପାଉଡ଼ର ଫ୍ରିଜ୍ରେ, ସେଇଟା ଆଣିକି ଗୋଟେ ଟି ସ୍ପୁନ୍ ମାତ୍ର ୟୁଜ୍ କରିବେ। ତ ରାନ୍ଧି ସାରିଲା ପରେ ସେଇଟା ଆଡ଼୍ କରିବେ। ଯଦି ଆଗରୁ ଆଡ଼୍ କରିଦେଉଛନ୍ତି, ତାହେଲେ ଟିକେ ତେଲିଆ ଲାଗିପାରେ। ସେଇଥିପାଇଁ ମୁଁ ଏଇଟା ସବୁବେଳେ ପଛରେ ଆଡ଼୍ କରେ। ତ ଟି ସ୍ପୁନ୍ ଗୋଟେ ଆଡ଼୍ କରିନେଲି। ଆଡ଼୍ କରିବା କ୍ଷଣି ଯେମିତି ଆମେ ଲଗାତାର ଚଲାଉଥିଲେ, ସେମିତି ଲଗାତାର ଚଲେଇବା। ବହୁତ ଜଲ୍ଦି ବନିଯିବ ଆଉ ବହୁତ ବଢ଼ିଆ ସେ ସାଇନିଂ ବି ଆସେ ତାର ଗୋଟେ। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଆଉ ଗୋଟେ ସ୍ମୁଥ୍ ପେଷ୍ଟ ଭଳିଆ ବନିଯିବ। ପିଲାମାନଙ୍କୁ ଖାଇବାକୁ ବିଲକୁଲ ବି ଖରାପ ଲାଗିବନି, ବହୁତ ଭଲ ଲାଗେ ଆଉ ବହୁତ ହେଲ୍ଦି। ଆପଣମାନେ ଜାଣିପାରୁଥିବେ କେତେ ହେଲ୍ଦି ବନିବ। ତ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପାଖରୁ, ଦେଖନ୍ତୁ। ତ ଏଇଟା ସର୍ଭ କରିବା। ଦେଖନ୍ତୁ କେତିକି ଥିକ୍ ଅଛି। ଯେତିକି ଥିକ୍ ଅଛି, ଏଇଟା ମୋର ଥଣ୍ଡା ହେଲା ପରେ ଥିକ୍ ଅଛି। ଯଦି ଗରମ ବେଳେ ଦେବେ, ପିଲା ଖାଇପାରିବେନି। ଏଇଟା ମୁଁ ଟିକେ ଥଣ୍ଡା କରିକି, ଟିକେ ନଖଉଷୁମ ରଖିକି ପିଲାମାନଙ୍କୁ ଖାଇବାକୁ ଦେବେ। ଦେଖନ୍ତୁ କେତେ ବଢ଼ିଆ ସେ ବନିଯାଇଛି। ଏବେ ଚାଲିଲି ମୁଁ ଖୋଇଦେବା ପାଇଁ। ଆପଣମାନେ ବି ଆପଣ ପିଲାଙ୍କୁ ଏଇ ସେରେଲାକ୍ କିମ୍ବା ସିରିଏଲ୍ ଟ୍ରାଏ କରିକି ଦିଅନ୍ତୁ। ଯେମିତି ଆପଣମାନଙ୍କୁ ଇଚ୍ଛା ସେଇ ଅନୁସାରେ ଦିଅନ୍ତୁ, କ୍ଷୀରରେ ହେଉ କିମ୍ବା ପାଣିରେ ହେଉ। ମୁଁ ଆପଣମାନଙ୍କୁ କହିଦେବି ଲାଷ୍ଟରେ ଆପଣ କେଉଁ ହିସାବରେ ଦେଇପାରିବେ। ମୁଁ ଏଇଠି କିଛି ମହୁ ଆଡ଼୍ କରୁଛି, ଯାହାଫଳରେ କି ଏଇଟା ଟିକେ ମିଠା ଲାଗିବ, ପିଲାଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ତ ମୁଁ ଏଇଠି ପାଖାପାଖି ହାଫ୍ ଟି ସ୍ପୁନ୍ ମହୁ ଆଡ଼୍ କରିଦେଲି। ତାକୁ ଏବେ ଭଲସେ ଆମେ ମିକ୍ସ କରିନେବା। ବିଲକୁଲ ଛୁଆ ନାପସନ୍ଦ କରିବେନି, ବହୁତ ବଢ଼ିଆ ସେ ପିଲାମାନେ ଖାଇପାରିବେ। ମୁଁ ଆପଣମାନଙ୍କୁ ଗୋଟେ ଟାଇପ୍ର ଏଇଟା କରିକି ଦେଖେଇଲି, କିନ୍ତୁ ଏଇ ସେରେଲାକ୍ କିମ୍ବା ସିରିଏଲ୍ ଯାହା ବି କହୁଛନ୍ତି କୁହନ୍ତୁ, ଆକୁ ଆପଣ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କରିପାରିବେ। ଯେମିତି କି ମୁଁ ଯେମିତି ସେଥିରେ କ୍ଷୀର ଆଡ଼୍ କଲି, ଆପଣ ୱିଦାଉଟ୍ କ୍ଷୀରରେ କରିପାରିବେ। ଯେମିତି ଫାଷ୍ଟରୁ କହୁଥିଲି ଆପଣମାନଙ୍କୁ, ତ ମୁଁ ପକେଇଲି ମହୁ। ଆପଣ ଚାହିଁବେ ଯଦି ସେଥିରେ ଖଜୁରୀ କୋଳିକୁ, ତାର ଗୋଟେ ଗୁଡ଼ ମିଳେ, ଖଜୁରୀ କୋଳିର ଗୁଡ଼, ତାକୁ ପକେଇ ପାରିବେ ଲାଷ୍ଟରେ। ନହେଲେ ଡାଇରେକ୍ଟ ଖଜୁରୀ କୋଳିକୁ ମଞ୍ଜି ବାହାର କରିଦେଇକି ଯେତେବେଳେ ଆପଣ ସବୁ ଜିନିଷକୁ କ୍ଷୀରରେ ହେଉ କିମ୍ବା ପାଣିରେ ହେଉ ରାନ୍ଧୁଛନ୍ତି, ସେଇ ଟାଇମ୍ରେ ସେଇଟା ପକେଇଦେବେ, ଖଜୁରୀ କୋଳି ବି ମେଲ୍ଟ ହେଇଯିବ। ତ ସେଇଟା ଗୋଟେ ହେଇପାରିବ। ନହେଲେ ଗୁଡ଼ ବି, ଲାଷ୍ଟରେ ଗୁଡ଼ ବି ଆଡ଼୍ କରିପାରିବେ। କିଛି ନହେଲେ ଯଦି ମିଠା ପସନ୍ଦ କରୁନି ପିଲା, ତାହେଲେ ଆପଣ ଲୁଣ ଦେଇକି ବି ସେମିତି କରିପାରିବେ। ୱିଦାଉଟ୍ କ୍ଷୀରରେ ଆପଣ ଲୁଣ ଦେଇକି କରିପାରିବେ। ନହେଲେ ଏଇଟାକୁ ଯଦି ଚାହିଁବେ, ତାହେଲେ ପିଠା ଟାଇପ୍ର ପାଣିରେ ଗୋଳେଇକି ପିଠା ଟାଇପ୍ର ଛୋଟ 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 ପ୍ୟାନ୍ କେକ୍ ଯେମିତି କରନ୍ତି ନା, ସେମିତି ଆପଣ ଛୋଟ ଛୋଟ କରିକି ବି ଦେଇପାରିବେ। ବହୁତ ଭେରାଇଟି ଏଇଟା କରିହେବ। ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ପିଲାମାନଙ୍କୁ ଭଲ ଲାଗିବ। ଆଉ ଯଦି ପିଲା ଗୋଟେ ଗୋଟେ କୌଣସିଟା ଖାଉନି, ତାହେଲେ ଆଉ କିଛି ଅଲଗା କରିକି ଦିଅନ୍ତୁ। ନୂଆ ନୂଆ ଭେରାଇଟି ଟ୍ରାଏ କରନ୍ତୁ, ଦେଖିବେ ଯାହାହେଲେ ବି ଆପଣଙ୍କ ପିଲା କେଉଁଟା ବି ଗୋଟେ ଆଇଟମ୍ ନିହାତି ଖାଇନେବେ। ଆଉ ମେନ୍ ଜିନିଷ, ସବୁ ପିଲାଙ୍କର ଚଏସ୍ ସମାନ ନଥାଏ, ସମସ୍ତଙ୍କର ଖାଇବା କ୍ୱାଣ୍ଟିଟି ବି ସମାନ ନଥାଏ। ଆପଣଙ୍କ ପିଲା କେତେ ଭୋକ ହେଉଛି, କେତେ ଖାଇବାକୁ ଚାହୁଁଛି, ସେଇ ଅନୁସାରେ ଖାଇବା ଦିଅନ୍ତୁ। ଜବରଦସ୍ତି ଖୁଅନ୍ତୁନି କିମ୍ବା ମାନେ ଯଦି ଅଧିକ ଖାଇଦେଉଛି ତ ଆପଣ ଦେଖିକି ଦିଅନ୍ତୁ। ମାନେ ତାଙ୍କର ଗୋଟେ ଲିମିଟ୍ ଥାଏ, ସେ ଲିମିଟ୍ରେ ଦିଅନ୍ତୁ କିମ୍ବା ଯଦି ଖାଉନାହାନ୍ତି ତାହେଲେ ଜବରଦସ୍ତି ଖୁଅନ୍ତୁନି। ଏ ଜିନିଷଟା ଲାଷ୍ଟରେ କହିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଟ୍ରାଏ କରନ୍ତୁ ଘରେ ଏଇ ସେରେଲାକ୍। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।